ତ ଜୁହାର ବରଗଡ଼। ତ ବରଗଡ଼ରେ ବହୁତ ଗୁଡ଼େ ମନ୍ଦିର ଅଛି, ସେ ଭିତରୁ ଗୋଟେ ଅଛି ତୁରୁଙ୍ଗାନେ, ଯେନ୍ଟାକି ଆଜି ମୁଇଁ ଆପଣମାନଙ୍କୁ ଦେଖାମି। ତ ବରଗଡ଼ରୁ ମାତ୍ର 9 କିଲୋମିଟର ଦୂରେ ରହିଛେ ତୁରୁଙ୍ଗା। ଆଉ ତୁରୁଙ୍ଗାନୁ କିଛି ଦୂର ଆଗେ ମାଆ ବୈଷ୍ଣୋଦେବୀ ମନ୍ଦିର ଅଛି। ତ ଦେଖିପାରୁଥିବ କି ଏଇଟା ତୁରୁଙ୍ଗା ଗାଁ ଆଉ ଇନର ଛକ ଇଟା। ଆଉ ଇନୁ ସିଧା ଯାଇକରି ରାଇଟ୍ ସାଇଡ୍ କାଟଲେ ଇନେ ମାଆ ବୈଷ୍ଣୋଦେବୀଙ୍କର ମନ୍ଦିର ଇଟା ରାସ୍ତା। ଆଉ ଇନେ ଗେଟ୍ ବି ବନା ହଉଛେ ନୂଆ ନୂଆ। ଆଉ ଇଟା ରାସ୍ତା ତାଙ୍କର। ଇନୁ କିଛି ଦୂର ଆଗେ ମାଆ ବୈଷ୍ଣୋଦେବୀଙ୍କର ମନ୍ଦିର ଅଛି। ତ ଇଟା ହଉଛେ ବୈଷ୍ଣୋଦେବୀ ମନ୍ଦିରଙ୍କ ତାଙ୍କର ଗେଟ୍। ମାଆ ବୈଷ୍ଣୋଦେବୀ ଇନ ଅଛନ୍ ଆଉ ବାଲାଜୀ ମନ୍ଦିର ବି ଅଛେ ତାଙ୍କର ପାଖେ। ତ ଇଟା ହଉଛେ ସେନର ପାର୍କ ଆଉ ଇନ କିଛି ଦୁକାନ ବାଡ଼ି ବି ଅଛେ, ସବୁ ସୁବିଧା ଇନେ ରହିଛେ। ତ ବୈଷ୍ଣୋଦେବୀ ମନ୍ଦିରକେ ଯିଏ ବି ଦର୍ଶନ କରି ଆସୁଛନ୍, ଇନେ ସବୁ କିଛି ସୁବିଧା ଅଛି। ଆଉ ଇନୁ ପାଉଁଛ ଚଢ଼ବାର୍କେ ପଡ଼୍ସି, 120ଟା ଆଡ଼େ ପାଉଁଛ ଚଢ଼ବାର୍କେ ପଡ଼ବା। ଆଉ ଇନୁ ଚଢ଼ି ସାରିଲା ବାଦ ମା ଦର୍ଶନ କରିପାରବେ ମାଙ୍କର। ତ ମୁଇଁ ଏଛେନ୍କା ପଲେଇ ଆସିଛେଁ ଠିକ୍ ଶୀତ ସରିଲା ଟାଇମ୍ରେ, ଖରା ଜାନୁଆରୀ ଟାଇମ୍ରେ। ଆଉ ଇ ଟାଇମ୍ରେ ଆସିଛେଁ ଯେହେତୁ ଖରା ଟିକେ କମ୍ କମ୍ ହଉଛେ ଆଉ ଖାଲି ବି ରହୁଛେ ଜାଗା। ଏଛେନ୍କା କେହି ବି ଆସବାର୍ ନାଇଁ ବହୁତ ଲୋକ। ଆଉ ଇନ ଯେତେବେଲେ ପର୍ବପର୍ବାଣୀ ହେସି, ଦୁର୍ଗା ପୂଜାର ସେ ଟାଇମ୍ରେ ହେସି, ଇନ ବହୁତ ଭିଡ଼ ବି ହେସନ୍। ଆଉ ଇ ଜାଗାରେ ଏଛେନ୍କା ବର୍ତ୍ତମାନ ଟାଇମ୍ରେ ଖାଲି ଅଛନ୍। ତ ଏଛେନ୍ ଯଦି ଆସୁଛନ୍ ତ ଫ୍ୟାମିଲି ସାଙ୍ଗେ କି ଫ୍ରେଣ୍ଡ ସାଙ୍ଗସାଥିମାନଙ୍କର ସାଙ୍ଗେ ଆସିବେ। ତ ମୁଇଁ ଏଛେନ୍କା ଉପରକେ ପଲେଇ ଆସିଲି ପୁରା ମାଆ ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ କରବାର୍ ଲାଗି। ଆଉ ଇନେ ରହିଛେ ଭଗବାନ ହନୁମାନ ମହାପ୍ରଭୁଙ୍କର ମୂର୍ତ୍ତି ବି, ଆଉ ଇଆଡ଼େ ରହିଛେ ମାଆ ବୈଷ୍ଣୋଦେବୀଙ୍କର ମୂର୍ତ୍ତି। ଆଉ ସେ ସାଇଡ଼୍ରେ ଗଲେ ବାଲାଜୀ ମନ୍ଦିର ବି ଅଛେ। ଆଉ ତାର ଆଗକେ ଗଲେ କାଲଭୈରବୀ ମନ୍ଦିର ଅଛେ, ଯେନ୍ଟାକି ସେନେ ବହୁତ ଛିନା ରହିସି, ତ ଦେଖିକିରି ଯିବେ ସେନ। ତ ଲୋକମାନଙ୍କର କହିବାର ହିସାବରେ ହେନ ବହୁତ ଲୁଟପାଟ ବି ହେସି, ତ ଦେଖିକିରି ଧ୍ୟାନ ସେ ଯିବେ। ଆଉ ମୁଇଁ ତ କାଲଭୈରବ ମନ୍ଦିର ଦେଖି ନାଇଁ ଯାଇ, ସେନ ବହୁତ ଗୁମ୍ଫା ଟାଇପ୍ର ଅଛେ। ତ ମାଆ ବୈଷ୍ଣୋଦେବୀ ମହାପ୍ରଭୁଙ୍କୁ ଦର୍ଶନ କରିକିରି ମୁଇଁ ପଲେଇ ଆସିଲି। ତ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ସିଓର କରବେ। ତ ଏନ୍ତା ଆଉ ମନ୍ଦିର ମାନେ ଦେଖବାର୍କେ ଚାହୁଁଛନ୍ ତ ଲାଇକ୍ ବି କରବେ, ସେୟାର ବି କରବେ। ତ ଜୁହାର, ଜୟ ମା ସମଲେଇ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଭେଟ ପଡ଼ମି, ଯେନ୍ଟାକି ବହୁତ ସୁନ୍ଦର ଲାଗ୍ବା।